ସମଗ୍ର ଭାରତବର୍ଷରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ଆଜାଦୀ କା ଅମୃତ ମହୋତ୍ସବ ଅବସରରେ ମୋ ଦେଶ ମୋ ମାଟି କାର୍ଯ୍ୟକ୍ରମ ସାରା ଭାରତରେ ଚାଲିଥିବା ବେଳେ ଶନିବାର ଦିନ ବିଜେପିର ଗୋପ ମଣ୍ଡଳର ସଭାପତି ଶ୍ରୀମତୀ ସୌଦାମିନୀ ସେନାପତିଙ୍କ ନେତୃତ୍ୱରେ ଗୋପ ପଞ୍ଚାୟତ ଓ ଏରବଙ୍ଗ ଓ ବେଦପୁର ପଞ୍ଚାୟତରେ ମାଟି ସଂଗ୍ରହ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ନିମାପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀର ନାରୀ ନେତ୍ରୀ ତଥା ପୂର୍ବତନ ରାଜ୍ୟ ବିଜେପି ଉପସଭାପତି ଶ୍ରୀମତୀ ପ୍ରଭାତୀ ପରିଡ଼ା ଯୋଗ ଦେଇଥିଲେ। ଏହି ମାଟି ସଂଗ୍ରହରେ ଗୋପ ମାଟିର ବୀର ଶହୀଦମାନଙ୍କ ଘରୁ ମାଟି ସଂଗ୍ରହ କରାଯାଇଥିଲା। କୁସୁପୁରର ରାମେଶ୍ୱର ପୀଠ ଓ କୁଶଭଦ୍ରା ନଦୀରୁ ମାଟି ସଂଗ୍ରହ କରିବା, ବୀର ଶହୀଦ ଶ୍ରୀରାମ ସିଂଙ୍କ ଉତ୍ତରାଧିକାରୀଙ୍କ ଘରୁ ମାଟି ସଂଗ୍ରହ କରାଯାଇଥିଲା। ତାପରେ ନିକଟସ୍ଥ ପଞ୍ଚାୟତ ଏରବଙ୍ଗର 42 ବାଟିଠାରେ ଥିବା ଗଙ୍ଗ ବଂଶର ଆରାଧ୍ୟ ଦେବୀ ମା ଗଙ୍ଗେଶ୍ୱରୀ ମନ୍ଦିର ସଂଘ ପରିବାରର ମୁଖ୍ୟ ସ୍ୱର୍ଗତ କୃଷ୍ଣଚନ୍ଦ୍ର ରାୟଙ୍କ ବାସଭବନରୁ ମାଟି ସଂଗ୍ରହ କରିବା ସହିତ ଭକ୍ତକବି ବଳରାମ ଦାସଙ୍କ ଜନ୍ମପୀଠଠାରେ ଥିବା ପ୍ରଭୁ ବଳରାମ ଦାସଙ୍କ ମନ୍ଦିର ପ୍ରାଙ୍ଗଣରୁ ମାଟି ସଂଗ୍ରହ କରାଯାଇଥିଲା। ସର୍ବଶେଷରେ ବେଦପୁରୁଷ ଗ୍ରାମରୁ ମାଟି ସଂଗ୍ରହ କରି ଭକ୍ତ ବଳରାମ ଦାସ ପୀଠରେ ଆଜିର କାର୍ଯ୍ୟକ୍ରମକୁ ଶେଷ କରାଯାଇଥିଲା। ଏଥିରେ ଜିଲ୍ଲା ବିଜେପି ଦଳର ସାଧାରଣ ସମ୍ପାଦକ ସୁଶାନ୍ତ କୁମାର ସ୍ୱାଇଁ ଓ ମଣ୍ଡଳ ସଭାପତି କୃଷ୍ଣ ସ୍ୱାଇଁ, ନିରଞ୍ଜନ ନାୟକ, ରାଜକିଶୋର ନାୟକ, ଆଲୋକ ବେହେରା, ବିଜୟ ନାୟକ, ଯୋଗେନ୍ଦ୍ର ଜେନା, ପ୍ରଶାନ୍ତ ସ୍ୱାଇଁ ଏବଂ ଯୁବ ନେତା ଭବାନୀ ଶଙ୍କର ସେଠୀ, ପ୍ରସନ୍ନ ପଣ୍ଡା, ଗୋବିନ୍ଦ ପାଢ଼ୀ, ଶିବପ୍ରସାଦ ସ୍ୱାଇଁ ପ୍ରମୁଖ ଯୋଗ ଦେଇଥିଲେ। ଗୋପରୁ ସରଫରାଜ ଅଲିଙ୍କ ରିପୋର୍ଟ।